ନିଆଁ ହୁଳା ଧରି ଗାଁ ଆଡ଼କୁ ମାଡ଼ି ଆସିଲେ ୫୦ରୁ ୬୦ ମାଓବାଦୀ। ଜୀବନ ବିକଳେ ଘର କଣରେ ଲୁଚିଗଲେ ଲୋକେ। ଗାଁ ଦାଣ୍ଡରେ ତାଣ୍ଡବ କଲେ ମାଓବାଦୀ। ଯୁଆଡ଼େ ଇଚ୍ଛା ହେଲା ନିଆଁ ଲଗାଇ ଚାଲିଲେ। ଦେଖୁ ଦେଖୁ ଜାଳିଦେଲେ ବିରାଟ ବଡ଼ ଜିଓ ଟାୱାର। ପୁଣି ଉତ୍ପାତ କଲେ ମାଓବାଦୀ। ନିଆଁ ହୁଳା ଧରି ଗାଁ ଦାଣ୍ଡରେ କଲେ ତାଣ୍ଡବ। ହଁ ଦର୍ଶକ ବନ୍ଧୁ, ପୁଣି ମାଲକାନଗିରି ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାରେ ସକ୍ରିୟ ହୋଇଉଠିଛନ୍ତି ମାଓବାଦୀ। ଖବର ମୁତାବିକ ଛୋଟେଡଙ୍ଗର ଥାନା ଅନ୍ତର୍ଗତ ମାଧେନାର ଗାଁର ଏକ ମୋବାଇଲ ଟାୱାରକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ଲାଲ ବାହିନୀ। ଛୋଟେଡଙ୍ଗର ଥାନାଠାରୁ ମାତ୍ର ୬ କିଲୋମିଟର ଦୂରରେ ଥିବା ମାଧେନାର ଗାଁରେ ପାଖାପାଖି ୫୦ରୁ ୬୦ ଜଣ ମାଓବାଦୀ ଆସି ଏଭଳି ତାଣ୍ଡବ କରିଥିଲେ। ନୂତନ ଭାବେ ସ୍ଥାପନ ହୋଇଥିବା ଜିଓ ଟାୱାରକୁ ନିଆଁ ଲଗାଇ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଛନ୍ତି ମାଓବାଦୀ। ଟାୱାରରେ ନିଆଁ ଲଗାଇ ନକ୍ସଲମାନେ ଘଟଣାସ୍ଥଳରୁ ଛୁ ମାରିଥିବା ବେଳେ ଛୋଟେଡଙ୍ଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ନକ୍ସଲପନ୍ଥୀଙ୍କୁ ଧରିବା ଲାଗି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ସେପଟେ ୧୦୦ ସପ୍ତାହ ପୂର୍ବରୁ ହିଂସାକାଣ୍ଡ ଘଟାଇ ନକ୍ସଲମାନେ ପୁଣି ଥରେ ନିଜର ସ୍ଥିତି ଜାହିର କରିଛନ୍ତି। ଧୀରେ ଧୀରେ ମାଓ ସଂଗଠନ ଭୁଶୁଡ଼ିବାକୁ ବସିଥିବା ବେଳେ ରକ୍ତମୁଖା ହୋଇ ଘୁରି ବୁଲୁଛନ୍ତି ମାଓବାଦୀ। ଆଉ ଯବାନଙ୍କଠାରୁ ପ୍ରତିଶୋଧ ନେବାକୁ ଖୋଜୁଛନ୍ତି ସୁଯୋଗ। ଏପଟେ ନିଜର ସ୍ଥିତି ଜାହିର କରିବା ପାଇଁ ଗୋଟେ ପରେ ଗୋଟେ ହିଂସାକାଣ୍ଡ ଘଟାଇ ଚାଲିଛନ୍ତି ମାଓବାଦୀ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.